ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। କୋହଲି ଆଉ ଶାସ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମନୋନୟନକର୍ତ୍ତାଙ୍କର ଆଲୋଚନା ପରେ ମନୋନୟନ ସମିତି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହା ଏ ବୈଠକରେ ଉପସ୍ଥିତ ରହିବେ। 14 ଜଣିଆ ଭାରତୀୟ ଦଳ ଘୋଷଣା ପରିବର୍ତ୍ତେ 18 କିମ୍ବା 20 ଜଣିଆ ଦଳ କରାଯାଇପାରେ। କରୋନାକୁ ଆଖି ଆଗରେ ରଖି କିଛି ଷ୍ଟାଣ୍ଡ ବାଇ ଖେଳାଳିଙ୍କୁ ରଖାଯାଇପାରେ। ଭାରତୀୟ ଦଳରେ ସ୍ପିନର ବରୁଣ ଚକ୍ରବର୍ତ୍ତୀ, ରାହୁଲ ଚହର ଏବଂ ଜାଦେଜାଙ୍କ ସ୍ଥାନରେ ଅକ୍ଷୟ ପଟେଲ ଓ କୃଣାଲ ପାଣ୍ଡ୍ୟାଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଛି। ଅତିରିକ୍ତ ୱିକେଟ୍ କିପର ଭାବରେ ଇଶାନ କିଶନ କିମ୍ବା ସଞ୍ଜୁ ସାମସନଙ୍କୁ ମଧ୍ୟ ନିଆଯାଇପାରେ। ଆଇପିଏଲ୍ 2020ରେ ସାମସନଙ୍କ ଷ୍ଟ୍ରାଇକ୍ ରେଟ୍ 158ରୁ ଅଧିକ ରହିଛି, ଯାହାକି 2020 ଆଇପିଏଲ୍ରେ ସର୍ବାଧିକ। ହେଲେ ଇଶାନ କିଶନଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 145 ପରେ ରହିଛି। ଅତିରିକ୍ତ ସ୍ପିନର ଭାବରେ ବରୁଣ ଚକ୍ରବର୍ତ୍ତୀ କିମ୍ବା ରାହୁଲ ଚହରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୋଇପାରେ। ଇକୋନୋମି ରେଟ୍ ମଧ୍ୟ ଉଭୟ ଖେଳାଳିଙ୍କର ବେଶ ଭଲ ଅଛି। ୱାଶିଂଟନ ସୁନ୍ଦର ଯଦି ସୁସ୍ଥ ହେଉଛନ୍ତି, ତାହେଲେ ସେ ମଧ୍ୟ ଦଳକୁ ଫେରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 9 ତାରିଖ ଡେଡଲାଇନ୍ ଅଛି, ତା ଭିତରେ ସବୁ ଦଳ ବିଶ୍ୱକପ୍ ପାଇଁ ଦଳ ଚୟନ କରିବେ। ଆମେ ଦେଖୁଛୁ ଯେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କିଛି ଦଳ ମଧ୍ୟ ଘୋଷଣା କରିସାରିଲେଣି ଏବଂ ଭାରତ ଆଜି ଦଳ ଘୋଷଣା କରିବା ପାଇଁ ଯାଉଛି। ଧଳା ବଲ୍ କ୍ରିକେଟରୁ ପାଖାପାଖି 13-14 ଜଣ ଆସିବେ ଟି-20 ଦଳକୁ, ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ଆଉ ଯେଉଁ ଚାରି ପାଞ୍ଚଟି ସ୍ଥାନ ରହୁଛି, ତା ପାଇଁ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇପାରେ। ଆପଣ କେମିତି ଦେଖୁଛନ୍ତି, ସମ୍ଭାବ୍ୟ ଖେଳାଳି କେଉଁମାନେ ସାମିଲ ହୋଇପାରନ୍ତି ଆଉ କେଉଁମାନଙ୍କ ଭିତରେ ଗୋଟିଏ ଗୋଟିଏ ସ୍ଲଟ୍ ପାଇଁ ଅଧିକ ପ୍ରତିଯୋଗିତା ହୋଇପାରେ?
ସଂଗ୍ରାମ, ସବୁଠୁ ବଡ କଥା ହଉଛି ଯେ ବିରାଟ କୋହଲିଙ୍କ ନେତୃତ୍ୱରେ ଆଇସିସିର ଟ୍ରଫି ଭାରତ ଜିତି ନାହିଁ। ତେଣୁ ଇଏ ଗୋଟେ ସବୁବେଳେ ତାଙ୍କ ମନରେ ଥିବ, ଯେହେତୁ ଟେଷ୍ଟ ସିରିଜରେ ଇଂଲଣ୍ଡରେ ଭଲ କରୁଛନ୍ତି ଏବଂ ଆମେ ସେମିଫାଇନାଲ ମଧ୍ୟ ଯାଇଥିଲେ ଆଇସିସିର 50 ଓଭରିଆ ପ୍ରତିଯୋଗିତାରେ, କିନ୍ତୁ ଟ୍ରଫି ଆମ ପାଖକୁ ଆସିନି ଏବଂ ଆମେ ମଧ୍ୟ ଆଇସିସିର ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ହାରିଗଲେ ନ୍ୟୁଜିଲାଣ୍ଡ ପାଖରୁ। ତେଣୁ ଏଇଟି ମନରେ ରଖିକିରି ନିହାତି ଭାବରେ ଏଇ ଟି-20 ବିଶ୍ୱକପକୁ ବିରାଟ କୋହଲିଙ୍କର ଟାର୍ଗେଟ ରହିବ, ଏକ। ଦ୍ୱିତୀୟରେ ମୋର କାହିଁ ମନେ ହେଉଛି ହୁଏତ ବ୍ୟାଟିଂ କ୍ରମରେ ସାମାନ୍ୟ ପରିବର୍ତ୍ତନ କରି ଅଧିକ ଯୁବା ଖେଳାଳିଙ୍କୁ ଇନକ୍ଲୁଡ କରାଯାଇପାରେ। ଯେମିତି ଆମେ ଆଇପିଏଲ ଦେଖିଥିଲେ, ଶେଷ ଆଇପିଏଲ ରେ ବିରାଟ କୋହଲି ମଧ୍ୟ କିଛି ମ୍ୟାଚରେ ଆସିଥିଲେ ଓପନିଂ କରିବା ପାଇଁ ତାଙ୍କ ଦଳ ପକ୍ଷରୁ। ତେଣୁ ହୁଏତ ଯଦି ଟି-20ରେ ଏଇଥର ବିରାଟ ଆସନ୍ତି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ସକାଶେ, ତାହେଲେ ଆଉ ଜଣେ ଦୁଇ ଜଣ ଅଧିକ ବ୍ୟାଟ୍ସମ୍ୟାନକୁ, ଯୁବ ଖେଳାଳିଙ୍କୁ ସାମିଲ କରାଯାଇପାରେ। ଇଶାନ କିଶାନ ମୋ ମତରେ ତ ନିହାତି ଭାବରେ ନିଶ୍ଚିତ ଭାବରେ ଇନକ୍ଲୁଡ ହେବେ, କିନ୍ତୁ ସର୍ଦ୍ଦୁଲ ଠାକୁର ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି ଟେଷ୍ଟ ସିରିଜରେ, ବିଶେଷ କରି ବ୍ୟାଟିଂ ଓ ବୋଲିଂରେ, ତଳ କ୍ରମରେ ଯେପରି ଭାବରେ ସେ ବ୍ୟାଟିଂ କରିଛନ୍ତି, ମୋର କାହିଁ ସଂଗ୍ରାମ ମନେ ହଉଛି ସର୍ଦ୍ଦୁଲ ଠାକୁରଙ୍କ ନାଁ ମଧ୍ୟ ଆମେ ଦେଖିପାରିବା ଆଜିର ଚୟନରେ।
ସେ ତ ମହାପାତ୍ର, ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ, ତେଣୁ ଦଳ ଗୋଟେ ସନ୍ତୁଳିତ ଦଳ ରହିବା ଦରକାର ଏବଂ ୱାଶିଂଟନ ସୁନ୍ଦର ଦଳକୁ ଆସିବେ କି ନାହିଁ, ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ପକ୍କା ସ୍ଥାନ ମିଳିବ କି ନାହିଁ, ଇଶାନ କିଶନ, ସଞ୍ଜୁ ସାମସନଙ୍କ ସହିତ ରିଷଭ ପନ୍ତଙ୍କର ପ୍ରତିଦ୍ୱନ୍ଦିତା ହେବ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି।
ଦେଖନ୍ତୁ, ମୁଁ ଭାବିବି ଯେ ସଞ୍ଜୁ ସାମସନଙ୍କ ପାଇଁ ଟିକେ ଅଡୁଆ ହେଇପାରେ, କାରଣ ରିଷଭ ପନ୍ତ, ଇଶାନ କିଶାନ ଏବଂ ରାହୁଲଙ୍କ ଉପସ୍ଥିତିରେ ଆଉ ଆପଣ ଚତୁର୍ଥ ୱିକେଟ କିପିଂ ଅପସନ ନେବେ ନାହିଁ, ମୋର କାହିଁ ମନେ ହେଉଛି। ବିଶେଷ କରି ଇଶାନ କିଶାନକୁ ଜଣେ ପିଓର ବ୍ୟାଟ୍ସମ୍ୟାନ ହିସାବରେ ଖେଳିବା ପାଇଁ ଭାରତୀୟ ଦଳ ଚାହିଁପାରେ। ସେ ଦୃଷ୍ଟିରୁ ଦେଖିଲେ ହୁଏତ ସାମସନଙ୍କ ପାଇଁ ସେତିକି ସୁଯୋଗ ନ ହୋଇପାରେ ମୋ ଦୃଷ୍ଟିରୁ। କିନ୍ତୁ ଦେଖିବାର କଥା ଯୋଉ କହୁଥିଲେ, ନିହାତି ଭାବରେ ପାକିସ୍ତାନ ସହିତ ଖେଳିକି ଆମେ ପ୍ରତିଯୋଗିତା ଆରମ୍ଭ କରିବା ଏବଂ ଇଏ ବହୁତ ଦିନ ପରେ ଯେତେବେଳେ ମ୍ୟାଚ୍ ହଉଛି, ଚାପ ନିହାତି ଭାବରେ ଭାରତୀୟ ଦଳ ଉପରେ ପଡିବ ଯେ ପାକିସ୍ତାନକୁ ହରାଇବା ପାଇଁ ସାରା ଦେଶ ଯେତେବେଳେ ଚାହୁଁଛି, ଆପଣଙ୍କ ପାଖରୁ ଚାହିଁବ, ନିହାତି ଭାବରେ ଚାପ ରହିବ ପ୍ରଥମ ମ୍ୟାଚରେ। କିନ୍ତୁ ଟେଷ୍ଟ ସିରିଜରେ ଯେମିତି ଆମେ ପ୍ରଦର୍ଶନ କରିଛୁ ଏବଂ ନିକଟ ଅତୀତରେ ଯେମିତି ଭାରତୀୟ ଦଳର ଖେଳାଳିମାନେ ପ୍ରଦର୍ଶନ କରିଛନ୍ତି, ମୋର କାହିଁ ମନେ ହେଉଛି ଯେ ବିଶେଷ କିଛି ଅଡୁଆ ହବା କଥା ନୁହେଁ। କିନ୍ତୁ କେତୋଟି ଟେଷ୍ଟ ସିରିଜର, ଇଂଲଣ୍ଡ ଟେଷ୍ଟ ସିରିଜର ପ୍ରଦର୍ଶନକୁ ଆଧାର କରି କିଛି ଗୋଟିଏ ଦୁଇଟି ଚକିତ କଲା ଭଳିଆ ନା ଆଜି ଆମେ ଦେଖିପାରିବା ଚୟନରେ।
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା।